ବିଲ ମଝିରେ ହଠାତ୍ କାହିଁକି ଏଭଳି ଓହ୍ଲାଇଲା ଯୁଦ୍ଧ ହେଲିକପ୍ଟର? ଚାଷୀ ଓ ଗାଁ ଲୋକେ ଦେଖି ଦୌଡ଼ି ଆସିଲେ, ଭାବିଲେ କୁଆଡ଼େ ହୋଇଗଲା କି କିଛି ଅଘଟଣ। କାହିଁକି ଏଇ ଯୁଦ୍ଧ ହେଲିକପ୍ଟର ଆକାଶରୁ ଏମିତି ଚାଷ ଜମିକୁ ଓହ୍ଲାଇଛି? ହଁ ଆଜ୍ଞା, ଦେଖିପାରୁଥିବେ, ଆକାଶରେ ଗର୍ଜନ ଛାଡ଼ି ଯାଉଥିଲା ଏହି ନୌସେନା ହେଲିକପ୍ଟର। ହେଲେ ଏହି ବିଲ ମଝିରେ କାହିଁକି ଓହ୍ଲାଇଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଦେଖୁ ଦେଖୁ ଗାଁ ଲୋକଙ୍କର ଶହ ଶହ ଗହଳି ଜମିଗଲା। ହଁ ଆଜ୍ଞା, ଆଜି ପୁରୀ ବେଳାଭୂମିରେ ପାଳନ ହେଉଛି ନୌସେନା ଦିବସ। ସେଠାରେ ବହୁ ଯୁଦ୍ଧ ହେଲିକପ୍ଟର ନିଜର ପ୍ରଦର୍ଶନୀ ଦେଖାଉଛନ୍ତି। ହେଲେ ଏପଟେ କୁଆଡ଼ୁ ଆସିଲା ଏହି ନୌସେନା ହେଲିକପ୍ଟର, ଆଉ ଏମିତି କାହିଁକି ବିଲ ମଝିରେ ଓହ୍ଲାଇଲା? ତେବେ କୁହାଯାଉଛି, ଚାଷ ଜମିରେ ହଠାତ୍ ଏମିତି ଜରୁରୀକାଳୀନ ଭାବେ ଓହ୍ଲାଇଛି ହେଲିକପ୍ଟରଟି, ଯାହାକି ହେଲିକପ୍ଟର ଭିତରେ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ନିଷ୍ପତ୍ତି ନେଇ ବିଲ ମଝିରେ ଓହ୍ଲାଇବାକୁ ସେମାନେ ବାଧ୍ୟ ହେଲେ।
ହଠାତ୍ ଗୋଟେ ନେଭିର ଗୋଟେ ହେଲିକପ୍ଟରଟା ସେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଅମରଦାର ପେଟ୍ରୋଲ ପମ୍ପ ପାଖରେ ମାନେ ଅବତରଣ କରିଲା। କିନ୍ତୁ ମାତ୍ର ସେଠି ବହୁତ ସେ ଚାଷ ଜମିରେ ମାନେ ବହୁତ କୁଟା ଗୁଡ଼ା ପଡ଼ିଥିଲା, ସେଥିପାଇଁ ସେ ଆଉ ସେଠି ଲ୍ୟାଣ୍ଡିଂ ନ କରିପାରି ଆଉ ଟିକେ ଜାଗାକୁ ଯାଇକି ଉଠେଇଲା। ଲୋକମାନେ ଭୟଭୀତ ହୋଇ ଆସି ସାଙ୍ଗେ ସାଙ୍ଗେ ବହୁତ ସଂଖ୍ୟାରେ ରୁଣ୍ଡ ହୋଇଯାଇଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦାଠାରେ ଅବତରଣ କରିଛି ହେଲିକପ୍ଟରଟି। ହେଲେ ସେପଟେ ପୁରୀରେ ନୌସେନା ଦିବସ ପାଳନ କରାଯାଉଛି, ଆଉ ସେଠାରେ ଏଭଳି ଅନେକ ଯୁଦ୍ଧ ହେଲିକପ୍ଟର ଆକାଶରେ ନିଜର ପ୍ରଦର୍ଶନ କରୁଛନ୍ତି। ହେଲେ ଏପଟେ ଏମିତି ଜରୁରୀକାଳୀନ ଅବତରଣ କରିଥିଲା ଚାଷ ଜମି ଉପରେ ହେଲିକପ୍ଟରଟି। ହେଲେ ଏହି ଦୃଶ୍ୟ ଦେଖି ଚାଷ କାମ କରୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଲେ। ସେପଟେ ହେଲିକପ୍ଟର ଦେଖିବାକୁ ବିଲ ଭିତରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଭିଡ଼ ଲାଗିଗଲା। ହେଲିକପ୍ଟରରୁ ଦୁଇ ଜଣ କର୍ମଚାରୀ ବାହାରକୁ ଆସି ଯାନ୍ତ୍ରିକ ତ୍ରୁଟି ସଜାଡ଼ିଥିଲେ। ଆଉ କିଛି ସମୟ ଅନ୍ତରାଳ ପରେ ପୁଣି ସୁରକ୍ଷିତ ଭାବେ ଆକାଶ ମାର୍ଗକୁ ଉଡ଼ି ଯାଇଛି ନୌସେନା ହେଲିକପ୍ଟର। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।